ଘାଇ ମୁହଁଟା ଏକାଥରେ ବନ୍ଦ।
ମୋ ଅନନ୍ତା ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା। ଯାହା ହଉ, ଗାଁ ଲୋକମାନେ ସବୁ ବଞ୍ଚିଗଲେ, ବଞ୍ଚିଗଲେ ଗାଁ ଲୋକମାନେ ସବୁ।
ଗାଁ ଲୋକ ସିନା ବଞ୍ଚିଗଲେ, ହେଲେ ତୋ ପୁଅ ଅନନ୍ତାଟା ସେଇ ବାଲି ମାଟି ଭିତରେ ଜିଅନ୍ତା ସମାଧି ହେଇ।
କଣ ହେଇଛି? ଅନନ୍ତା, ଆରେ ଅନନ୍ତା, ଆରେ କୁଆଡେ ଗଲୁ ରେ? ଏ କୁଆଡେ ଗଲୁ ତୁ? ଆରେ ବୋଉ ଡାକୁଛି, ତୋ ବୋଉ ଡାକୁଛି। ଏ ନାତି ପୁଅ ଅନନ୍ତା, ଆରେ ଫେରିଆ ରେ, ଓ ଫେରିଆ ମୋ ପାଖକୁ। ଅନନ୍ତା, ଅନନ୍ତା ରେ, ଆରେ ଉଠ, ଆଖି ଖୋଲ। ଆରେ ବାପା, ମତେ କଥା କହ। ଆରେ ବୋଉ ଡାକୁଛି, ତୋ ବୋଉ ଡାକୁଛି। ଆରେ କଥା କହ ଅନନ୍ତା, କଥା କହ ମତେ। ଆରେ ତୋତେ କିଏ କହିଥିଲା ସେ ଗାଈ ମୁହଁକୁ ଯିବାକୁ? କାହା କଥାରେ ସେ ଗାଈ ମୁହଁକୁ ଯାଇଥିଲୁ? ହେ ଅନନ୍ତା, କିଏ ତୋତେ ପାରା ଚୋର କହୁଥିଲା ତ କିଏ ତୋତେ କୁକୁଡ଼ା ଚୋର କହୁଥିଲା, କିଏ ତୋତେ ପଣସ ଚୋର କହୁଥିଲା ତ କିଏ ତୋତେ ପିଜୁଳି ଚୋର କହୁଥିଲା। ତୁ ଶେଷରେ ସେଇମାନଙ୍କ କଥା ଚିନ୍ତା କଲୁ? ସେମାନେ ତୋତେ ଗାଁରୁ ବାହାର କରିଦେବା ଆଗରୁ ତୁ ତ ସତକୁ ସତ ଗାଁ ଛାଡି ଚାଲିଗଲୁ। ହେ ଅନନ୍ତା, ତୁ ତ ଏଇ ବିଧବା ବୋଉଟା କଥା ଟିକେ ଚିନ୍ତା କଲୁନି। ଉଠ ରେ ବାପା, ଆରେ ଉଠ। ଅନନ୍ତା, ଏଇ ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ, ମୋ ପୁଅ ବଞ୍ଚିଛି।
ସେ ମରିଯାଇଛି।
ନା, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି।
ତାହେଲେ ତୁ ଚାହୁଁଛୁ ସେ ବଞ୍ଚିଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚିଯାଉ।
ତୁ ତାକୁ ଆଉ ଜମା ଗାଳି କରିବୁନି ତ?
ନା ନା ନା, ମୁଁ ଆଉ ତାକୁ ଜମା ଗାଳି କରିବିନି।
ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁ।
ନାଇଁ ନାଇଁ ନାଇଁ, ମୁଁ ସେ ପଣ୍ଡା ଦିଦି ପାଖକୁ ଆଉ ପାଠ ପଢିବାକୁ ପଠେଇବିନି।
ତାହେଲେ ହେଇ ମୁଁ ବଞ୍ଚିଗଲି। ଇଲୋ ଏ ବୋଉ, ତୁ ଭାବୁଛୁ ମୁଁ କଣ ସେ ବୋକା ଅନନ୍ତା ହେଇକି ଅଛି ନା କଣ?
ହଁ।
ସେ ବୋକା ଅନନ୍ତା ହେଇଛି ଯେ ମୁଁ ସେ ଘାଇର ବାଲିମାଟିରେ ପୋତି ହେଇଯିବି। ଏ ଲୋ, ପଣ୍ଡା ଦିଦି ପରା କହୁଥିଲା ସେ ଗପଟା। ଆଲୋ, ସେଦିନ ସିନା ସେ ବୋକା ତାକୁ ସେ ଗାଁ ଲୋକମାନେ ଘାଇର ବାଲିମାଟିରେ ପୋତି ଦେଲେ, ହେଲେ ଏ ଅନନ୍ତା ତାକୁ ପୋତିବା ପୂର୍ବରୁ ସେଠୁ ଛୁ ମାରିକି ଚାଲି ଆସିଛି।
ହେ ଠାକୁରେ, ହେ ଜଗନ୍ନାଥ, ମୋର ତ ଏଇନା କଣ ନାହିଁ କଣ ହେଇଯାଇଥାନ୍ତା, କଣ ହେଇଯାଇଥାନ୍ତା ମୋର।
ଏ ବୋଉ, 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 ତୁ ଏବେ ଶପଥ କରିଛୁ ନା ତୁ ମତେ ଆଉ ଗାଳି ଦବୁନି ତ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି?
ହଁ, କଣ କଣ? ନା ନା ନା, ଆଉ ମାଉସୀ, ମାଉସୀ, ଗଲ ମାଉସୀ।
ଠିକ
ଅନନ୍ତା, ତୁ
ହଁ, ମୁଁ। ହେଲେ ତମେ କୁଆଡେ ଚାଲି ଆସିଲ?
ଏଇ ଯାହା ସବୁ ଗାଁ ଲୋକମାନଙ୍କ ପାଖରୁ ଶୁଣିକି ଆସିଲି।
ଏ ଶୁଣାଶୁଣି କଥା ଛାଡ, ବୁଝିଲ? ମୋ ବୋଉ କହିଛି ଏଣିକି ତମ ସହିତ ମୋର ଆଉ କଥାବାର୍ତ୍ତା କିଛି ନାହିଁ।
କାହିଁକି କାହିଁକି?
କାହିଁକି? ଜମା ତମ ପାଖରେ ପାଠ ପଢିବାର ନାହିଁ। ହଁ, ପଚାର, ମୋ ବୋଉକୁ ପଚାର।
ମାଉସୀ, ତମେ ଅନନ୍ତାକୁ ଏ କଥା କହିଛ?
ବୋଉ, ତୁ ମତେ କହିଛୁ ନା ନାଇଁ? ସତ କହ, କହିଛୁ ନା ନାଇଁ?
ମୁଁ ନାଇଁ ତ, ମୁଁ ତ ଏ କଥା କହିନି।
କଣ ହେଲା?
ମୁଁ କହିନି।
ଏ ହେ ବୋଉ, ତୁ ଏଡେ ବଡ ମିଛାଇ! ଏ ତୁ ବେଇମାନି ବୋଉଟା। ଆଉ ଏବେ ଶପଥ କରିଥିଲୁ, ଏବେ କଣ ମନା କରୁଛୁ?
ଆରେ ମୂର୍ଖ, ଏତିକି କଥା ତୁ ବୁଝିପାରୁନୁ? ତୁ ପରା ମତେ କହୁଥିଲୁ ଦିଦି ସେଦିନ ତତେ ସେ ଗପଟା କହିଥିଲେ ବୋଲି ସେଇଥିପାଇଁ ତୁ ଆଜି ନଈ ମୁହଁରୁ ବଞ୍ଚିକି ଆସିଲୁ। ଏଇ ପାଠର ମହତ୍ଵ କଣ ବୁଝିଲୁ ତ?
ତା ବୋଲି ବୋଉ ମୁଁ ଏ ବୋଉ, ବୋଉ,
କିଛି କିଛି। ଏ ଦିଦି, ଆଜିଠାରୁ ଏ ପାଖରେ
ହଁ ମାଉସୀ,
ଏ ଭଗବାନ,
ପାଠ ପଢିବୁ।
ଠିକ କହିଛ ତମେ।
ଏ ବୋଉ, ଏ ଦିଦି, ଛାଡ଼ ମତେ, ଛାଡ଼। କୁଆଡ଼େ ସାଇକେଲ ନେଇଯାଉଛ?
ଚାଟ କାହିଁକି ଯିବୁନି?
ନା, ମୁଁ ଯିବିନି, ଜମା ଯିବିନି ମୁଁ।
ଦେଖିବା ତୁ କେମିତି ଯିବୁନି।
ଦେଖିବା, ବଳି ପକେଇଦେବେ ଦିଦି, ବଳି ପକେଇଦେବେ ଗାଁ ଲୋକମାନେ ମତେ।
କଣ ହେଲା, ତୁ ଯିବୁନି? ଆରେ ମୁଁ କାହାରିକି ଦେଖେଇବିନି। ତୋର ଯଦି ଗାଁ ଲୋକମାନଙ୍କୁ ଏତେ ଡର, ତାହେଲେ ମତେ I love ବୋଲି କହୁନୁ।
ଦିଦି, ମତେ ଲାଜ ଲାଗୁଛି, ମୋ ଦ୍ୱାରା ହବନି ଦିଦି, ହବନି।
ତତେ ଲାଜ ଲାଗୁଛି ତ? ଏବେ ପ୍ରଚାର ଗାଡି ନେଇକି ବାହାରିଲି, ଗାଁ ଲୋକ ସମସ୍ତଙ୍କୁ ଦେଖେଇଦେବି।
ଦିଦି, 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 ମୋ କଥା ଟିକେ ଶୁଣ, କଥା ଟିକେ ଶୁଣ ଦିଦି। ତମେ କାହିଁକି ଏମିତି ହଉଛ ଦିଦି? ମୁଁ ତ କହୁଛି ମୋ ବାଟରେ ହବନି ବୋଲି, ତମେ କାହିଁକି ମତେ ବାଧ୍ୟ କରୁଛ?
ତାହେଲେ ତୁ ମତେ I love ବୋଲି କହୁନୁ।
କହିବି, କହିବି ଦିଦି, କହିବି।
କହ।
I, ତାପରେ ଲଭ, ତାପରେ you.
ଆଉ ତାପରେ କଣ? ଆଉ ତାପରେ ହେ, ହେଲାନି, ବିଲକୁଲ ବି ହେଲାନି।
କଣ ହେଲା? ଆଉ କେମିତି ହବ?
ଆରେ ଟିକେ ଭଲସେ କହୁନୁ।
ଓହୋ, କେମିତି ଆଉ ଭଲରେ କହିବି?
କେମିତି କହିବୁ? ଯେମିତି ପ୍ରେମିକା ମାନଙ୍କୁ ପ୍ରପୋଜ କରାଯାଏ, ପୁରା ରୋମାଣ୍ଟିକ ମୁଡରେ, I love you.
I ଦିଦି, ମୋ ଦ୍ୱାରା ହବନି ଦିଦି, ହବନି ମୋ ଦ୍ୱାରା।
ହବନି ତ? ଠିକ ଅଛି, ଏବେ ପ୍ରଚାର ଗାଡି ନେଇ ଗାଁ ଲୋକ ସମସ୍ତଙ୍କୁ ଦେଖେଇଦେବି। ଏଇ ଗାଁ ଲୋକେ,
ଦିଦି, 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 କହୁଛି, କହୁଛି ଦିଦି, କହୁଛି।
ଚାଲ ଶୀଘ୍ର କହ। 1, 2।
ଏ ଭଗବାନ, I love you.
ଇଏ କନ୍ୟା ତୁମର ଭଉଣୀଟି? ହଁ, ଇଏ ମୋ ଭଣଜାକୁ ବାହା ହବ ନା? ହଁ, ଇଏ ମୋର ଭଣଜା ବୋହୂ ହବ। ଥେଇ ଥେଇ ଘାଟ ଗାଲିଚା ନଈ ପଠା ଥେଇ ଥେଇ ହେଇ ନାଚ। ଇଏ ଯେତେବେଳେ ମୋ ଘରକୁ ବୋହୂ ହେଇଯିବ, ମୋର ବଂଶ ବୁନିଆଦି ପୁରା ଥେଇ ଥେଇ କରିବ। ଆରେ ଅକ୍ଷୟ ବାବୁ, ତମେ ମତେ ଏଇଠିକି ଡାକିଥିଲ ତମ ଭଉଣୀର ଗୁଣଗାରିମା ଡାକିବାକୁ? ଛି ଛି ଛି।
ମୁଁ ଗୋଟେ ବେକାର, ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଗଲା। ଆରେ ସେ ତ ମୋ ଛାତିକି ଗୋଇଠା ମାରିଥିଲା, ହେଲେ ତୁ ମୋ କଲିଜାକୁ ଗୋଇଠା ମାରିଦେଲୁ।
ଭାଇ, ଭାଇ, ମୋ କଥା ଶୁଣ ଭାଇ,
ଭଉଣୀ, ତୁ ଏହା ଭାବିଲୁ ନା ମୁଁ ତୋତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି, ଆଉ ସେଇଥିପାଇଁ ଜାତି ଗୋତ୍ର ସ୍ଥାନ କାଳ କିଛି ନ ମାନି ଶେଷରେ ମୋ ବଂଶ ବୁନିଆଦିକି କଳଙ୍କ କରିଦେଲୁ।
ମୋ କଥା ଟିକେ ଶୁଣ ଭାଇ। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବୁ ମତେ?
କଣଟା ଆଉ ବୁଝିବ, କଣଟା ଆଉ ଶୁଣିବ? ମାନେ ତୋ କଥା ଆଉ କଣଟା ଶୁଣିବାକୁ ଆଉ ବାକି ଥିବ? ହଁ, ମାନେ କଣଟା ଶୁଣିବା ବାକି ଥିବ? ହଁ, ଏ କନ୍ୟା, ଏ ହିନ୍ଦୁ ନାରୀର ପାଚେରୀଟାକୁ ପୁରା ଖିନ ଭିନ କରିଦେଲ। ତମେ ନାରୀ ନା ପିଶାଚ ଶୁଣେ?
ଆଉ ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠ?
କଣ ହେଲା? କଣ ହେଲା?
ତୁମ୍ଭେ ବା
ଆମ୍ଭେ ତୋ ଆଖି କଣ ଦେଖାଯାଉନି? ଆମ୍ଭେ କଣ ମାନେ ଆମ୍ଭେ କଣ ଦେଖାଯାଉନି?
କହିଲ ତମେ କିଏ କିଏ ତମେ କହୁନ?
ଆମେ ହଉଛୁ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ଅନ୍ତର୍ଯାମୀ ପଶ୍ଚିମ କବାଟ।
ମୋ ତଳୁଟା।
ଅଭଦ୍ର, ଆରେ ଶଳା କଥାବାର୍ତ୍ତା କହିବାର ଠିକ ନୁହଁ। ହଁ, ବ୍ରାହ୍ମଣକୁ ପୁରା ତଳ ପକେଇ ଦଉଛୁ କଥା। ଆବେ ଆମେ ହେଲୁ ଶ୍ରେଷ୍ଠ ବ୍ରାହ୍ମଣ, ଆମରି ମୁଖରେ ଗୀତା ଭାଗବତ ସବୁ ଆମରି ମୁଖରେ।
ଆମେ ବି ବ୍ରାହ୍ମଣ।
ହଁ, କଣ ତୋ ନାମ କଣ?
ମୋ ନାଁ କଣ କହିଲ? ଅଜ୍ଞାନ ହୋତା। ବାପା ନାଁ ଧୂମଚନ୍ଦ୍ର ହୋତା, ଜେଜେ ନାଁ ନାରାୟଣ ଚନ୍ଦ୍ର ହୋତା।
ହଁ, ହୋତା ନା କତା? ହଁ,
ଆମକୁ ବି ବେଦ ଶାସ୍ତ୍ର ଗୀତା ଉପନିଷଦ ସବୁ ଜଣା। ତମ ପୋଥି ପୁରାଣ ଖୋଲିଲେ ତମଠୁ ଖାଲି ଗେଣ୍ଡା ବାଳ ବାହାରିବ।
ଚୁପ୍।
ତମେ ପୁଣି ଅଲିଭାକୁ ପିଶାଚିନୀ କହିବ? କହିବି ତମକୁ ମୋର
ହଁ, କଣଟା କହୁରେ? ଏ କଣ କହିବୁ? ଆରେ ଆମର ସଂସ୍ଥା ଅଛି ରେ, ଆମର ଜ୍ଞାନ ଅଛି, ବୁଝିଲୁ?
ମୋ ତଳୁଟା ଅଛି, ତଳୁଟା।
ପରମ୍ପରା ଅଛି, ପରମ୍ପରା ଅଛି। ଆରେ ସଂସ୍କାର ଅଛି, ଅଛି।
ତମର ସଂସ୍କାର ଅଛି, ତମର ପରମ୍ପରା ଅଛି। ଯଦି ତମର ସଂସ୍କାର ପରମ୍ପରା ଅଛି, ତମ ବଡ ଝିଅ ମାଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲା,
ହଁ, କଣ ହେଲା, କଣ ହେଲା? ମୋ ବଡ ଝିଅ ତ ଫାର୍ଷ୍ଟ ଡିଭିଜନ ପାସ୍ ହେଇଛି।
ଦିଟା ପରୀକ୍ଷା ଦେଇନି, ଗୋଟିଏ ଟୋକା ସାଙ୍ଗରେ ପଳେଇଲା। 4 ଦିନ ଅଣ୍ଡାଳିକିରି ଆଣିଲା। ହଁ, ମନ ଅଛି ନା ନାଇଁ? 4 ଦିନ ଅଣ୍ଡାଳିକିରି ଆଣିଲା, ହେଲା।
ଅଜ୍ଞାନ କଥାବାର୍ତ୍ତା ଠିକ କରେ, ଯଦି ଏପଟେ ସେପଟେ ହବୁ ତାହେଲେ ଦେଖିବୁ ନାହିଁ ଏଇଟା।
ଯାହା କେଞ୍ଚିବ ମୁଁ ଜାଣିଛି।
କଣ ଖେଚିବୁ?
ତମ ଗୋଇ ପୁରାଣ ଖୋଲିବି, ତମ ଗୋଇ ପୁରାଣ।
ହଁ, ଏ ର ର ର, କଣଟା ଖୋଲିବୁ କିରେ? ଏଇ ଗୋଟେ କଥାଟା ତ ଖୋଲିଦେଲୁ, ଆଉ କଣଟା ଜାଣିଛୁ? କଣଟା କହିବୁ?
ଆଉ ଗୋଟାଇ ରାତି ଅଧରେ ମାଗୁଣୀ ବେହେରା ପାଳ ଗଦା ମୂଳେ।
ହଁ, ର ର, ମାଗୁଣି ବେହେରା, ମାଗୁଣି ବେହେରା ପାଳଗଦା।
ଦେଖ, ସବୁ ଯାକ ଟୋକା ଦେଖିଛନ୍ତି ମୁଁ ଜଣା।
ହଁ, ମାଗୁଣି ବେହେରା, ମାଗୁଣି ବେହେରା।
ମାଗୁଣୀ ବେହେରା ପାଳ ଗଦା ମୂଳେ ତା ମାଇପକୁ କୁଣ୍ଢେଇ କଣ କରୁଥିଲ?
ହଁ, ଅଜ୍ଞାନ। ଆବେ ସେଇଟା ତ ପାଟି ନା ବିଷ ଭୂପ ଯୋଉଟା ସେଇଟା ପଡ଼ି କହିଦଉଛୁ। ନାଇଁ, ବ୍ରାହ୍ମଣ ଶାସନ, ବ୍ରାହ୍ମଣ ମାନଙ୍କର କଥା ତଳେ ପକେଇ ଦଉଛୁ। ଦେଖେଇ ଯାଇନା ତତେ ମୁଁ କଣ କରୁଛି ଦେଖେ। ଆରେ ଗାଁ ବାଲେ ଆସ ରେ, ଏ ଶଳାଟାକୁ ମାରିଦିଅ, ଆସ।
ଯିଏ ଯୋଉଠି ଛିଡା ହେଇଛ ସେଇଠି ଛିଡା ହବ। ପାଦେ ଆଗେଇବ ତ ମାରିକି ତମ ଗାଣ୍ଡିକି ଧେନୁ କରିଦେବି।
ଆଉ ଭାରି
ଏଇଟା ଆମ ଘର କଥା, ଆମ ଗାଁ କଥା, ଆମ ବ୍ରାହ୍ମଣ ଶାସନର କଥା। ଏଥିରେ ପୁଣି ତମେ କିଏ?
କିଏ ଭଉଣୀ ପାପ କଲା, ଭଉଣୀର ପାପ ଯୋଗୁଁ ତମେ ଭାଇ ଭଉଣୀ ଦି ଜଣ ପାପ ଭୋଗ କରିବାକୁ ପଡିବ। ଏଇ ବ୍ରାହ୍ମଣ ଶାସନରେ, ବ୍ରାହ୍ମଣ ଗାଁରେ ଭାଇ ଭଉଣୀ ଦୁଇ ଜଣ ମୁହଁରେ ଚୂନ ଗାଳି ବୁଲି ସାତ ବେଳା ବୁଲିବ। ଦିନ 11:45ରୁ ଘଣ୍ଟେ 45 ଯାଇ।
ନାଇଁ ଗୋସାଇଁ, ନାଇଁ ଗୋସାଇଁ ମହାପୁରୁ, ଗୋସାଇଁ ମହାପୁରୁ, ଏଥିରେ ସେମାନଙ୍କର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ସେମାନଙ୍କର, ସବୁ ଭୁଲ ମୋର।
କିରେ ହେଇ, ଶଳା ଅସଲି ଆସାମୀ ଏହି।
ହଁ ଗୋସାଇଁ ମହାପୁରୁ, ଅଲିଭା ମତେ ଭଲ ପାଉନଥିଲେ, ମୁଁ ତାକୁ ବାଧ୍ୟ କରିଥିଲି ଭଲ ପାଇବାକୁ।
ହଁ,
ଏମିତିକି ସେ ମତେ ଭଲ ନ ପାଇଲେ ତାଙ୍କ ଭାଇକି ମାରିଦେବା ପାଇଁ ମୁଁ ଧମକ ବି ଦେଇଥିଲି।
ମୁଁ ଜାଣିଛି ଏମିତି କିଛି କାରଣ ନଥିଲେ ମରିବା କେବେ ରାଣ୍ଡି ପୁଅ ତାକୁ ମନ ଦେଇନଥିବ। ଏଇଟା ଦୋଷୀ, ଏଇଟାକୁ ଶାସ୍ତି ମିଳିବା ଦରକାର।
ହଁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମୁଁ ଯାହା କହୁଛି ଠିକ କହୁଛି ଆଜ୍ଞା, ସବୁ ଦୋଷ ମୁଁ କରିଛି ଆଜ୍ଞା, ମୋର ଶାସ୍ତି ପାଇବା ଦରକାର।
ଏ ଅନନ୍ତା, କାହିଁକି ମିଛ କହୁଛୁ? କାହିଁକି ତୁ ମିଛ କହୁଛୁ? ତୁ ପରା ମତେ କେତେ ଥର କହିଛୁ ତତେ ଗୋଟେ ଝିଅ ହଇରାଣ କରୁଛି ବୋଲି, ତୋ କଥା ମାନୁନି ବୋଲି। ଆରେ ସେ ଝିଅ ଏଇ ଝିଅ ନୁହଁ ତ? ଆରେ ପ୍ରେମିକାକୁ ବଞ୍ଚେଇବା ପାଇଁ ତୁ ମିଛ କହୁଛୁ ନା?
ଆରେ ଆରେ, ସେ ଝିଅ ଏ ଝିଅ ନୁହଁ ରେ, ସେ ପ୍ରେମିକା ଏ ପ୍ରେମିକା ନୁହଁ। ଆରେ ମୁଁ ତ ତାକୁ ଭଲ ପାଇଛି ଯାହାକୁ ବାହା ହେବି ବୋଲି କଥା ଦେଇଛି। ଆଉ ଏ ଅଲିଭା, ଏ ଅଲିଭା କେବଳ ମୋର ଟାଇମ ପାସ୍।
ମିଛ କହୁଛ ତ? ଏ ଅନନ୍ତ ଯାହା କହୁଛି ତମ ମିଛ କହୁଛି। ଏଇ ମିଛ କହୁଛୁ ନା ତ?
ମୁଁ ଯାହା କହୁଛି ସତ କହୁଛି। ଆରେ ସେ ସତ କଥାଟାକୁ ଯଦି ତମେ ସେଦିନ ମାନି ଯାଇଥାନ୍ତ, ତାହେଲେ ଆଜି ଏତେ ବଡ ଘଟଣା ଘଟିବାକୁ ଯାଇନଥାନ୍ତା। ସେଦିନ ଯଦି ସତ କଥାଟାକୁ ତମେ ମାନି ଯାଇଥାନ୍ତ, ଆଜି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କଳା ବୋଳା ହବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ମୁଁ ତମକୁ ଭଲ ପାଇବାକୁ କହିଲି ଆଉ ତୁମେ ରାଜି ହେଇଗଲ କାହିଁକି? ତମ ପାଦରେ କଣ ଜୋତା ନଥିଲା? ଆରେ ସେ ଜୋତାରେ ମଧ୍ୟ ପିଟି ପିଟି ମୋ ଔକାତ ମଧ୍ୟ ବୁଝାଇ ଦେଇ ପାରିଲନି, ବୁଝାଇ ଦେଇ ପାରିଲନି। ତମେ ବ୍ରାହ୍ମଣ ଶାସନର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା।
ତୋର ଔକାତଟା ଏବେ ଜଣା ପଡିଲା। ଆରେ ଛୋଟ ଛୋଟ ବ୍ରାହ୍ମଣ ହୋଇ ଚାନ୍ଦକୁ ହାତ ଧରିବାକୁ ପଡୁଛୁ। ହଁ, ନାଇଁ, ଚାନ୍ଦକୁ ହାତ ଧରିବାକୁ ପଡୁଛୁ। ହେ ହେ, ମୁଁ ଏ ଝିଅଟା କେତେ ଖରାପ ବୋଲି ଇଆଡୁ ସିଆଡୁ କେତେ ଗୁଡେ କଥା କହିଦେଲି। ହେ ନା, ଏଇ ଝିଅ ମୋର ଭଣଜା ବୋହୂ ହେବା ପାଇଁ ପ୍ରକୃତରେ ଫିଟିଂ। ଶୁଣ ଅନନ୍ତା, ତୁ ଯେତିକି ଆକୁ ଦଣ୍ଡ ଦେଇଛୁ ତାଠୁ 100 ଗୁଣ ଦଣ୍ଡ ତୁ ଭୋଗ କରିବୁ। ଏଇ ବ୍ରାହ୍ମଣ ଶାସନରେ ବ୍ରାହ୍ମଣ ମାନଙ୍କ ଲୋକଙ୍କ ଆଗରେ ଏ ଅଲିଭା ତତେ ଜୋତାରେ ପିଟିବ।
ଏଇଟା ଅସମ୍ଭବ।
ତୁ ଅନନ୍ତାକୁ ଜୋତାରେ ନ ପିଟିଲେ ଏ ବ୍ରାହ୍ମଣ ଶାସନରେ ପ୍ରମାଣିତ ହେଇଯିବ ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ନଷ୍ଟ ଚରିତ୍ର।
ଆରେ ହେଇଯାଅ।
ଆଉ ଏ କଥାଟା ପ୍ରମାଣ ହେଇଗଲେ ଆମ ମୁହଁରେ ଚୂନ କାଳି ବୋଳା ହବ। ସେମିତି ହେଲେ ତୁ ବି ଜାଣିଛୁ ଅଲିଭା, ତୋ ଭାଇଟା ଆତ୍ମହତ୍ୟା କରିଦବ। କହ ଅଲିଭା, କଣ ଚାହୁଁଛୁ ତୁ? ଗୋସାଇଙ୍କ କଥା ନ ମାନିଲେ ତୁ ତୋ ଭାଇକି ହରାଇ ବସିବୁ।
ଚିନ୍ତା କର ନା।
କହ ଅଲିଭା, କଣ ଚାହୁଁଛୁ ତୁ? କହ ଅଲିଭା, କହ।
ଏ ଦିଦି, ସେ ଗଛରେ ପତ୍ର କଅଁଳିବ।
କାହିଁକି ମୋ ପୁଅକୁ ମାରୁଛନ୍ତି? କଣ କରିଛି ମୋ ଅନନ୍ତା?
ଶୁଣ ଦେବକୀ, ତୋ ସ୍ୱାମୀ ମରିଗଲା, ତୁ ବିଧବା ହେଇଗଲୁ। ଆମେ ଦୟା ଦେଖି ଗାଁ ମୁଣ୍ଡରେ ତତେ ଘର ଖଣ୍ଡେ ଦେଲୁ, ଆଉ ତୁ ଏ ବାମୁଣ ଶାସନ ବସ୍ତିର ଖାଇକି ପିଇ କରି ତୁ ଆଜିକି ବଞ୍ଚିଛୁ। ଆଉ କହୁଛୁ ଗୋଟେ ଜାରଜ ସନ୍ତାନ ଆଣିଛୁ, ତାକୁ ପାଳି ପୋଷି ବଡ଼ କରୁଛୁ, କିନ୍ତୁ ଆଜି ବର୍ତ୍ତମାନ ତୁ ଗାଁ ଛାଡ଼ି ଚାଲିଯା।
ନାଇଁ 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 ଗୋସେଇ, ନାଇଁ, ଆପଣ ସେମିତି କୁହନ୍ତୁନି ଗୋସେଇ, ଆପଣ ସେମିତି କୁହନ୍ତୁନି।
ଫାଇନାଲ, ତମେ ଦିଟା ଗାଁରୁ ଯିବ। ଆଉ ଯଦି ଏ ଗାଁ ରହିବାକୁ ଚାହୁଁଛ, ତମର ଏ ଚରିତ୍ରହୀନ ପୁଅଟାକୁ ଯଥାଶୀଘ୍ର ଗାଁରୁ ବିଦା କର।
ଡିସିସନଟା ତୋରି ହାତରେ। ଭଲ ଭାବେ ଚିନ୍ତା କରେ, ଏଇଠି କିଏ ରହିବ ଆଉ କିଏ ଯିବ। ତାହା ନହେଲେ ଗାଁ ବାଲା ଏକ ହେଇ ତୋ ପୁଅ ରାତି ଅଧରେ ଶୋଇଥିବ, ତା ଗୋଡ଼ ହାତ ବାନ୍ଧି କୂଅରେ ଫୋପାଡ଼ି ଦେବୁ। ହଁ, ଚାଲ ଗାଁ ବାଲା, ଏଇ, ଆସ।
ଏ ବୋଉ, ଏ ବୋଉ, ବୋଉ, ଏମାନେ।
କାହିଁକି ଆଉ ବୋଉ ବୋଲି ଡାକୁଛୁ ରେ?
ଏ ବୋଉ, ଆରେ ଗାଁ ଲୋକମାନେ ଯାହା କହିଗଲେ ଏ କଥା କଣ ସତ ବୋଉ? ଆରେ ସତରେ କଣ ମୁଁ ତୋର ପୁଅ ନୁହଁ? ସତରେ ଅନନ୍ତଟା କଣ ଦେବକୀର ପୁଅ ନୁହଁ? ଏ ବୋଉ, କିଛି କହୁନୁ କାହିଁକି? ସତରେ ସତରେ ମୁଁ କଣ ଗୋଟେ ଜାରଜ ଛୁଆ?
ନାଇଁ ରେ ଅନନ୍ତା, ତୁ ଜାରଜ ନୁହଁ, ତୁ ମୋରି ପୁଅ, ତୁ ଏଇ ଦେବକୀ ପୁଅ, ଏଇ ରାଣ୍ଡି ପୁଅ ଅନନ୍ତା।
ତାହେଲେ ଗାଁ ଲୋକମାନେ ଯାହା କହିଥିଲେ ଏ କଥା କଣ ସତ ନୁହଁ ବୋଉ? ଏ ବୋଉ, ତୁ କିଛି କହୁନୁ କାହିଁକି? କହ ଲୋ ବୋଉ, କହ। ତୋତେ ତୋ ପୁଅ ଅନନ୍ତାର ନିୟମ।
ଆଜିକୁ ଦୀର୍ଘ 24 ବର୍ଷ ତଳର କଥା। ଏମିତି ଦିନେ ନଈରେ ବଢି ଆସିଥାଏ। ମୁଁ ସେ ନଈ ବଢି ଦେଖିବା ପାଇଁ ଯାଇଥାଏ। ହଠାତ୍ ଦେଖିଲା ବେଳକୁ ଗୋଟେ ଝିଅ ଗୋଟେ କୁନି ପିଲାକୁ ଧରି ସେ ନଈ ସୁଅ ଆଡ଼କୁ ଧାଉଁଛି। ମୋର କାହିଁକି ଭାରି ସନ୍ଦେହ ହେଲା। ମୁଁ ତା ପଛେ ପଛେ ଗଲି। ସେ ଝିଅଟା ସେ କୁନି କଅଁଳା ପିଲାଟାକୁ ସେ ନଈ ସୁଅରେ ଭସେଇ ଦବା ଆଗରୁ ମୁଁ ତା ପଛପଟୁ ଖପ୍ କିନା ମାଡ଼ି ବସିଲି ଆଉ ସେ କୁନି ଛୁଆଟାକୁ ମୁଁ ମୋ କୋଳକୁ ନେଇ। ତାପରେ ସେ ଝିଅ କହିଲା, ସେ ପିଲାର ବାପା କୁଆଡ଼େ ତାକୁ ଠକି ଦେଇଛି। ଆହୁରି ବି ସେ ମତେ କହିଲା, ଯୋଉଦିନ ତା ବାପା ମୋ ପାଖକୁ ଆସିବ ସେଇଦିନ ମୁଁ ସେ ପୁଅକୁ ତାକୁ ଦେଇଦେବି। ଆଉ ସେ ଆସିନି କି ତତେ ସେ
ଏ ବୋଉ, ତାହେଲେ ସବୁଦିନ ରାତିରେ ତୁ ଯୋଉ ଗୀତଟା ଗାଇ ମତେ ଶୁଆଇ ଦଉଥିଲୁ, ସେ ଗୀତ କାହାର?
ସେ ଗୀତ ମୋର ନୁହଁ, ସେ ଗୀତ ହଉଛି ତୋ ମାର ଗୀତ। ତୋ ମା ସେ ଗୀତ ଗାଇ ମତେ ଶୁଣେଇଥିଲା ଆଉ ମତେ କହିଥିଲା, ଯଦି ତୁ କେବେ କାନ୍ଦୁ ତାହେଲେ ସେଇ ଗୀତ ଶୁଣିଲେ ତୋ କାନ୍ଦ ବନ୍ଦ ହେଇଯିବ। ହଁ ରେ, ସେ ମୋ ଗୀତ ନୁହଁ, ସେ ଗୀତ ହଉଛି ତୋ ମାର ଗୀତ।
ଭୁଲ ହେଇଗଲା ଲୋ, ମୋର ଭୁଲ ହେଇଗଲା। ଏ ବୋଉ, ତୁ ସିନା ମତେ ଜନ୍ମ ଦେଇନୁ, ତୁ ସିନା ମୋ ମା ନୁହଁ, ହେଲେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତୁ ମତେ କୋଳେଇ କାଖେଇ ଖୁଆଇ ପାଇ ଏତେ ବଡ କରିଛୁ। ମୋ ପାଇଁ କେତେ କଷ୍ଟ ସହିଛୁ ତୁ। ଗାଁ ଲୋକଙ୍କ ଠାରୁ ମୋ ପାଇଁ ଅନେକ ନିନ୍ଦା ଅପନିନ୍ଦା ସହିଛୁ। ଏ ବୋଉ, ବୋଉଲୋ, ସତ କହୁଛି ଲୋ ବୋଉ, ଏମିତି ଭୁଲ ଆଉ କେବେ ବି ହବନି। ଆଉ ତୋତେ କେହି କିଛି କହିବେନି ଲୋ ବୋଉ, ତୋତେ ଆଉ କେହି କିଛି କହିବେନି, କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତାଟା ଆମ ଘରୁ କୁକୁଡ଼ା ଚୋରି କରିଛି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତାଟା ଆମ ବାଡ଼ିରୁ ପାରା ଚୋରି କରିଛି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତାଟା ଆମ ଗଛରୁ ପଣସ ଚୋରି କରିଛି, କେହି କହିବେନି ଲୋ ମା, ଆଉ କେହି କହିବେନି।
ଏମିତି ତୁ ଏମିତି କଣ କହୁଛୁ ରେ? ଏମିତି କଣ କହୁଛୁ ତୁ?
ଚାଲିଯିବି ଲୋ ବୋଉ, ମୁଁ ତୋତେ ଛାଡ଼ି ଏ ଗାଁ ଛାଡ଼ି ସବୁଦିନ ପାଇଁ ବହୁ ଦୂରକୁ ଚାଲିଯିବି।
ନାଇଁ ରେ, ତୁ କାହିଁକି ଗାଁ ଛାଡି ଚାଲିଯିବୁ? ବରଂ ସବୁଠୁ ଭଲ ହବ ମୁଁ ସବୁଦିନ ପାଇଁ ଏ ଗାଁ ଛାଡି ଚାଲି।
ନାଇଁ ଲୋ ବୋଉ, ନାଇଁ। ଏ ବୋଉ, କାହିଁକି ଏତେ ବୋଉ ପଡ଼ିଆ ଦେଖାଉଛୁ ଲୋ? କାହିଁକି ତୋ ପାଖରେ ତୁ ମତେ ଋଣୀ କରିଯାଉଛୁ? ବୋଉ ଲୋ, ଆଲୋ ମୋ ପାଇଁ ତ ପିଲାଦିନୁ ଏତେ କଷ୍ଟ ସହିଲୁଣି, ଏତେ ନିନ୍ଦା ଅପବାଦ ସହିଲୁଣି, ଆଉ କେତେ ସହିବୁ ଲୋ ତୁ? ମୋର ଭଲ ହବ ତୋ ଆଖି ସାମ୍ନାରେ ମୁଁ ଚାଲିଯିବି। ଚାଲିଗଲେ ତୋତେ ଏସବୁ ଆଉ କିଛି ସହିବାକୁ ପଡ଼ିବନି ଲୋ ବୋଉ। ଚାଲିଯିବି ମୁଁ, ଏବେ ଚାଲିଯିବି।
କଣ କହିଲୁ? ତୁ ଏ ଗାଁ ଛାଡି ଚାଲିଯିବୁ?
ହଁ ବୋଉ, ଗାଁ ଛାଡ଼ି ଚାଲିଯିବି ମୁଁ।
ଏ ଗାଁ ଛାଡି ଚାଲିଯିବୁ ତୁ? ଚାଲିଯିବୁ ତୁ ଏ ଗାଁ ଛାଡି?
ହଁ, ମୁଁ ଗାଁ ଛାଡ଼ି ଚାଲିଯିବି।
ତାହେଲେ ଚାଲି ଯା ରେ ବାଡ଼ି।
ବୋଉ, ତୁ ମତେ ଭୁଲ ବୁଝିବୁନି ଲୋ ବୋଉ, ଭୁଲ ବୁଝିବୁନି ମତେ। ଆଲୋ ମୁଁ ସିନା ଗାଁ ଛାଡ଼ି ଚାଲିଯିବି, ହେଲେ ତୋତେ ମୁଁ କେବେ ଭୁଲି ପାରିବିନି ଲୋ। ଏ ଦେହଟା ସିନା ମୋର, ହେଲେ ମୋ ଜୀବନଟା ପରା ତୋ ପାଖରେ ବନ୍ଧା ପଡ଼ିଯାଇଛି। ଏ ବୋଉ, ଆଜିଠାରୁ ମୁଁ ଖୋଜିବି ଲୋ ବୋଉ, ମୋ ମାକୁ ଆମ ବାପାଙ୍କୁ ମୁଁ ଖୋଜିବି। ଆଉ ଯଦି ମୁଁ ସେମାନଙ୍କୁ ପାଇଯାଏ ତାହେଲେ ଅନନ୍ତାଟା ପଚାରିବ, କାହିଁକି, କଣ ପାଇଁ ତମମାନଙ୍କୁ କଣ ଅନନ୍ତା କହିଥିଲା ପ୍ରେମ କରିବା ପାଇଁ? ତମମାନଙ୍କୁ କଣ ଅନନ୍ତା କହିଥିଲା ପ୍ରେମ କରି ଦେହକୁ ଦେହ ମିଶେଇ ଦବା ପାଇଁ? କଣ ପାଇଁ ମତେ ଜନ୍ମ ଦେଇ ଏମିତି ଜାରଜ କରି ରାସ୍ତା କଡ଼କୁ ଫିଙ୍ଗିଦେଲ? କଣ ପାଇଁ ଫିଙ୍ଗିଦେଲ ମତେ?
ଅନନ୍ତାରେ, ଶୀଘ୍ର ମୋ ସାଙ୍ଗରେ ଚାଲ। ତୋ ବୋଉ ଆମ ଗାଁ ବରଗଛରେ ରସି ଲଗେଇଛୁ।
ଜୀବନ ମରଣ ପାପ ପୁଣ୍ୟର ଲେଖା ସବୁ ମଣିଷର ଭାଗ୍ୟ ଶିଲାଟାରେ କେଇ ପଦେ କଥା ଲେଖା। ଜନମ ଜାତକ
ନାଚିବୁ, ନାଚିବୁ କେମିତି? ଯେମିତି ମାଧୁରୀର ହାତ ଧରି ନାଚେ ଗୋବିନ୍ଦା,
ଏ ଗୋବିନ୍ଦା,
ପାଦରେ ପାଦ ଛନ୍ଦ, ପାଦେ ନୂପୁର ବନ୍ଧ। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧ, ମହୁରିଆରେ ବଜା ଗୋବିନ୍ଦା।
ତୁ କଣ ଭାବିଛୁ ମାରାମାରି ମୋ ମୁହଁଟାକୁ ବନ୍ଦ କରିଦବୁ? ପାରିବୁନି। ଆଉ କିଛି ସମୟ ପରେ ପୋଲିସ ଆସି ପହଞ୍ଚିବ, ଆଉ ପୋଲିସ ହାତରେ ଭିଡିଓଟା ପଡିଗଲେ ନା ତୋ ଖେଳ ଶେଷ।
କାହାକୁ ପୋଲିସର ଭୟ ଦେଖାଉଛୁ ବେ? ଅବେ ମୁଁ ଅନଳ ମାନେ ନିଆ ମୋର ଧର୍ମ, ମୁଁ ନିଜେ ଜଣେ ଆଉ ଅନ୍ୟ ମୋ ଦେହରେ ହାତ ମାରିବୁ, ଜାଳିଦେବି ଶଳା, ଜାଳିଦେବି। ଏତେ ସବୁ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ ନା? ସବୁ ସେଇ ପୋଲିସ ପାଇଁ।
ଶଳା ପୋଲିସ ଯଦି ଆମକୁ ସାହାଯ୍ୟ କରିନଥାନ୍ତା, ତାହେଲେ ଆମେ କଣ ଝିଅ ପିଲାମାନଙ୍କୁ ବ୍ଲାକମେଲ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରି?
ଏରିଆରେ କୋଉ ପୋଲିସ ନାହିଁ କିଏ ମୋଠୁ ବାକି ନ ନେଇଛି। ଝିଅକୁ ନେଇ ତା ନେକେଡ ଭିଡିଓ ମୋ କମ୍ପ୍ୟୁଟରରେ ସେଭ୍ ହେଇଥାଏ। ମୁଁ ସେଇ ଅନଳ କୁନ୍ଦ୍ରାର ଛଳରେ ମୋ ପୁଆ।
ତୋ ଖେଳ ଶେଷ ହେଲା ବୋଲି ଜାଣ। ଏ ଭିଡିଓଟାକୁ ମୁଁ ମିଡିଆ ଆଗରେ ଫାସ୍ କରିଦେବି, ଆଉ ଦେଖିବି ତତେ କିଏ ବଞ୍ଚେଇବ।
ଏ ସାମ୍ବାଦିକ, ଶୁଣବେ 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 ଶୁଣବେ, ଦେଖ ଦେଖ, ମିଡିଆ ଆଗରେ ପହଞ୍ଚିବା ପୂର୍ବରୁ, ଏ ଭିଡିଓଟା ମିଡିଆରେ ଫ୍ଲାସ୍ କରିବା ପୂର୍ବରୁ ତୋ ବାପା ମାର ଭିଡିଓଟା ଦେଖ।
ତୋ ବୋପା ଯା ଫୋନ ଉଠେଇ ପାରୁନୁ ରେ ପୁଅ, ଫୋନ ଉଠେଇ ପାରୁନୁ ଆଉ।
ବାପାଟା କେମିତି ଗୋଟେ ନିରୋଳା ଜାଗାରେ ବସିକିରି ଆସ୍କା ଫଟେ ପିଉଛି, ଆଉ ତା ପାଖରେ ଯୋଉ ଲୋକ ଯାକ ଅଛନ୍ତି ସେ ସବୁ ଯାକ ହଉଛନ୍ତି ଆମ ଲୋକ।
ଆରେ
ଏବେ କହିବି ତ ତଣ୍ଟିଟାକୁ କାଟିକିରି ଲେଖାଟା ଛିଡେଇ।
ତମେ ସେମିତି କିଛି କରିପାରିବନି।
ଆରେ ମୁଁ କିଛି କରିବିନି ରେ, ଯାହା କରିବ ପୋଲିସ କରିବ। ପୋଲିସ ବାବୁ ନିଜେ କହିବେ ତୋ ବାପାଟା ଟ୍ରେନ ଲାଇନରେ ସୁଇସାଇଡ କରିକିରି ମରି।
ଖାଲି ସେତିକି ନୁହେଁ ବେ, ଅବେ ଏଇ ଦେଖ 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 ବେ, ଇବେ ତୋ ଭଉଣୀଟା ଘରକୁ ଯିବା ପାଇଁ ବସକୁ କେମିତି ୱେଟ୍ କରୁଛି, ଆଉ ତା ପାଖରେ ଯୋଉ ଦୁଇ ଜଣ ଲୋକ ଠିଆ ହେଇଛନ୍ତି ସିଏ ଆମ ଲୋକ ବେ। ଆଉ ତୋ ଭଉଣୀଟା ଯେତେବେଳେ ବସରୁ ଓହ୍ଲେଇବ, ସେମାନେ ତାକୁ କିଡନାପ କରିବେ, ଆଉ ତାପରେ ସେମାନେ ତାକୁ ରେପ୍ କରିବେ, ଆଉ ତାପରେ ତମ ଗାଁ ବରଗଛରେ ତାକୁ ଝୁଲେଇ ଦେବେ। ହଁ ନୁହଁ ବେ? ହଁ।
ଦେଖ ଦେଖ, ତୋ ମାଟା ବର୍ତ୍ତମାନ ମନ୍ଦିରରୁ ବାହାରିବ, ଆଉ ମନ୍ଦିରରୁ ବାହାରିଲା ପରେ ତା ଉପରେ ଟ୍ରକ୍ ଚଢିବ। ଆବେ ଦେଖ, ଟ୍ରକ୍ ଚଢିଗଲା, ଆବେ ଚଢିଗଲା, ଆବେ
ଆଉ ତୋ ବାପାଟା ଟ୍ରେନ ଆକ୍ସିଡେଣ୍ଟରେ ମରିବ,
ତୋ ଭଉଣୀଟା ସୁଇସାଇଡ କରିବ।
ଆଉ ତୋ ମାଟା ରୋଡ ଆକ୍ସିଡେଣ୍ଟରେ ମରିବ। ନା ନୁହଁ ବେ? ହଁ।
ଏବେ କହ, ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ।
କହ, ତୁ ନିଜେ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଏବେ କହବେ, ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଏବେ ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ? କହବେ,
ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନେବୁ ସେତେ ଶୀଘ୍ର ଭଲ, ତା ନହେଲେ ଲେଖାଟା।